ଜୟ ଜଗନ୍ନାଥ ସାଙ୍ଗମାନେ। ତ SSC ଜିଡିର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେଉଛି 25 ଫେବୃଆରୀ ପର୍ଯ୍ୟନ୍ତ। ଯେଉଁମାନଙ୍କର 4ରୁ ଏକ୍ଜାମ୍ ବା କାଲିଠୁ ଏକ୍ଜାମ୍ ଅଛି, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ ଆପଣମାନଙ୍କର ଏକ୍ଜାମ୍ ହଲ୍ ଡକୁମେଣ୍ଟ କ'ଣ ନେଇକି ଯିବେ, ଯଦ୍ୱାରା କି ଆପଣମାନେ ଏକ୍ଜାମ୍ଟିକୁ ଠିକ୍ଠାକ୍ ଦେଇକି ଆସିବେ, କିଛି ବି ଅସୁବିଧାର ସମ୍ମୁଖୀନ ହେବେନି। ତା ସହିତ ଆପଣମାନଙ୍କର ଏବେ ବି ଆଡ଼ମିଟ୍ କାର୍ଡ଼ କିଛି ଜଣଙ୍କର ଅଛି, ଡାଉନଲୋଡ଼୍ ହେଇପାରୁନି, ଏରର୍ ଆସୁଛି। ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା ଏବଂ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ କିଛିଟା ଜିନିଷ ଆପଣମାନେ ମନେ ରଖିବେ। ଯଦି ଭୁଲ ଆପଣମାନେ ସେମିତି କରୁଛନ୍ତି, ଏକ୍ଜାମ୍ ଆପଣମାନେ ଦେଇପାରିବେ ନାହିଁ। ତ ସମସ୍ତ ଡିଟେଲ୍ସ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବେ ଏବଂ ସେଇ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ ଥରେ ଲେଖା, ଯେଉଁମାନେ ଏକ୍ଜାମ୍ ଦେବାକୁ ଯିବେ। ତା ସହିତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ମଧ୍ୟ କରିନେବେ। ପ୍ରଥମ ଆପଣମାନଙ୍କୁ ଟିକେ ଜଣେଇଦେବି ଆପଣମାନେ ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ। ତ ଏଇ ଯେଉଁ ଲଗ୍ଇନ୍ ଅର୍ ରେଜିଷ୍ଟର ଅଛି ଓ ssc.gov.in official ୱେବସାଇଟ୍କୁ ଆସିଲା ପରେ ଲଗ୍ଇନ୍ ଅର୍ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ନିଜର ରେଜିଷ୍ଟ୍ରେସନ୍ ନମ୍ବର ପକାଇବେ, ପାସୱାର୍ଡ଼ ପକାଇବେ। ଏଇ ଯେଉଁ କାପ୍ଚାଟି ଅଛି ଏଇ ତଳେ, ସେଇ କାପ୍ଚା ଜାଗାରେ ଆପଣମାନେ କ'ଣ କରିବେ ନା ନିଜର କାପ୍ଚାଟିକୁ ଏଇଟାକୁ ଦେଖିକି ଏଇ ଜାଗାରେ ଯେମିତି ଲେଖା ହେଇଛି ଲେଖିନେବେ। ତାପରେ ଲଗ୍ଇନ୍ କରିନେବେ। ଲଗ୍ଇନ୍ ପରେ ଏଇ ଅପସନ୍ଟି ଆସିଯିବ, ଦେଖନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍ ଗୋଟେ ଅପସନ୍ ଅଛି। ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ ଆପଣଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେବ। ତାପରେ ଏଇଟା ଓପେନ୍ ହେବ। ଏଇ ଜାଗାରେ ଦେଖନ୍ତୁ, ଗୋଟେ ସିଲେକ୍ଟ ଅପସନ୍ ଅଛି। ତ ଏଇ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇଠି ଆପଣମାନେ କନେଷ୍ଟବଳ ଜିଡି ଯେଉଁ ଅପସନ୍ଟି ଅଛି, ତାକୁ ଚୁଜ୍ କରିବେ। ତାପରେ ଆସିଲା ଏକ୍ଜାମିନେସନ୍ ଇୟର୍ 2025, ସମସ୍ତେ ଚୁଜ୍ କରିବେ। ତାପରେ ଏଇ ଯେଉଁ ଚେକ୍ ଷ୍ଟାଟସ୍ ଅଛି, ୟାପରେ ଆପଣମାନେ କ୍ଲିକ୍ କରିବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଯେଉଁମାନେ ବି ଫର୍ମ ଆପଣମାନେ ଆବେଦନ କରୁଛନ୍ତି, ଆପଣଙ୍କର ଏକ୍ଜାମ୍ର ଡେଟ୍ଟି ସେଇ ଜାଗାରେ ଶୋ କରାଇବ। ଏକ୍ଜାମ୍ର ଡେଟ୍ କେବଳ ଶୋ କରାଇବ। ଆଉ ଯେଉଁମାନଙ୍କର ଏକ୍ଜାମ୍ ଯେତିକି ତାରିଖ ଥିବ, ତାର ଠିକ୍ 10 ଦିନ ପୂର୍ବରୁ ଆପଣଙ୍କର ଏକ୍ଜାମ୍ର ସେଣ୍ଟର ଚୁଜ୍, ଯେଉଁଟାକି ସେଣ୍ଟର ଆସିଯିବ, ଯେଉଁଠି ଆପଣମାନେ ଏକ୍ଜାମ୍ ଦେବେ, ସେଇ ସେଣ୍ଟର ଆପଣଙ୍କର ଲେଖା ଆସିଯିବ। ତ ସେଇ ଏକ୍ଜାମ୍ ଆପଣମାନେ କେବଳ ଏକ୍ଜାମ୍ର ଡେଟ୍ର 10 ଦିନ ପୂର୍ବରୁ ସେଣ୍ଟରରେ ଲେଖା ଆସିଲା। ତାପରେ ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆପଣମାନଙ୍କର ଏକ୍ଜାମ୍ର ଡେଟ୍ ଆସିବ, ସରି, ଏକ୍ଜାମ୍ର ଟାଇମ୍ ଆସିବ ଏବଂ ଆପଣମାନଙ୍କର ସେଣ୍ଟରର ଡିଟେଲ୍ସ ଆସିଯିବ ଯେ କେଉଁ ଜାଗାରେ ଏକ୍ଜାମ୍ ଅଛି, କଟକର କେଉଁ ସେଣ୍ଟରରେ ଥିବ। ତ ଆପଣମାନଙ୍କର ସେଥିରେ ଡିଟେଲ୍ସ ଲେଖା ଆସିବ ଏବଂ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ। ବୁଝିପାରିଲେ ସମସ୍ତେ? ଏକ୍ଜାମ୍ର ଠିକ୍ 4 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଅପସନ୍ ଆସିଯିବ। ତ ଏବେ ତ ଆପଣମାନେ ଜାଣିଲେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପ୍ରୋସେସ୍। ତା ସହିତ ଆପଣମାନଙ୍କୁ ଏକ୍ଜାମ୍ ହଲ୍ ଡକୁମେଣ୍ଟ ଜଣେଇବି। ତ ଏକ୍ଜାମ୍ ହଲ୍ରେ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ? ପ୍ରଥମ 1 ନମ୍ବର ଡକୁମେଣ୍ଟ ହେଉଛି ନିଜର ଆଡ଼ମିଟ୍ କାର୍ଡ଼କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ସେଇଟା ଆପଣମାନଙ୍କର କଲର୍ ହୋଇଥାଉ, କଲର୍ ପ୍ରିଣ୍ଟ ଆଉଟ୍ ହୋଇଥାଉ କିମ୍ବା ଆପଣମାନଙ୍କର black and white colour xerox ଯଦି ଅଛି, କଲର୍ ଜେରକ୍ସ ନେଇପାରିବେ। ଯଦି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଜେରକ୍ସ ନେଉଛନ୍ତି, କେବଳ ଫ୍ରଣ୍ଟ ପେଜ୍ଟା ଦରକାର, ଆଉ କିଛି ପେଜ୍ ଦରକାର ନାହିଁ। ତିନି ଚାରି ପେଜ୍ ଆପଣମାନଙ୍କୁ ମିଳିବ, କୌଣସି ପେଜ୍ ଦରକାର ନାହିଁ। କେବଳ ଫ୍ରଣ୍ଟ ପେଜ୍ରେ ଯେଉଁଠି ଆପଣଙ୍କର ନେମ୍ ଅଛି, ଯେଉଁଠି ଏକ୍ଜାମ୍ର ଡେଟ୍ ଅଛି, ସିଟି ଅଛି, ସେଇଟାକୁ ଆପଣମାନଙ୍କୁ ପ୍ରାଧାନ୍ୟ ଦିଆଯିବ। 2 ନମ୍ବରରେ କ'ଣ ନେବେ ନା ନିଜର ଗୋଟେ ପାସପୋର୍ଟ ସାଇଜ୍ ଦୁଇଟା ନେଇକି ଯିବେ। ପାସପୋର୍ଟ ସାଇଜ୍ ଦୁଇଟା ଫଟୋ ନେଇକି ଯିବେ, ରିସେଣ୍ଟ ପାସପୋର୍ଟ ସାଇଜ୍ର। ତାପରେ ଆପଣମାନଙ୍କର ଚାରିରେ କ'ଣ ରହୁଛି ନା ନିଜର ଗୋଟେ ID proof ନେବେ। ଯେଉଁ ID proof ନେବେ, ସପୋଜ୍ ମନେ କରନ୍ତୁ ପାନ୍ କାର୍ଡ଼ ନେବେ କିମ୍ବା ଇ ଆଧାର ନେବେ କିମ୍ବା ଆପଣମାନଙ୍କର ଅରିଜିନାଲ୍ ଆଧାର କାର୍ଡ଼ ନେଇକି ଯିବେ। ଯାହା ବି କିଛି ନେବେ, ସବୁ କିଛି ଅରିଜିନାଲରେ ନେଇକି ଯିବେ, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, DOB ଥିବ, ଡେଟ୍ ଅଫ୍ ବାର୍ଥ, ତ ସେଇ ଡେଟ୍ ଅଫ୍ ବାର୍ଥ ଯଦି ସେଇ ID ପ୍ରୁଫ୍ରେ ପାନ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଥାଉ ସେମ୍, କିମ୍ବା ଆଧାର କାର୍ଡ଼ରେ ଥାଉ, କିମ୍ବା ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ରେ ମଧ୍ୟ ଯଦି ସାର୍ଟିଫିକେଟ୍ ରହୁଛି, 4 ନମ୍ବରରେ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯଦି ନେଉଛନ୍ତି, 10ଥର ହେଉ କିମ୍ବା ଆପଣମାନଙ୍କର +2 ସାର୍ଟିଫିକେଟ୍ ହେଉ, ଯେକୌଣସି ସାର୍ଟିଫିକେଟ୍ ନେଉଛନ୍ତି, ସେଥିରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ସେମ୍ ରହୁଥିବା ବା ମ୍ୟାଚ୍ କରୁଥିବା ଦରକାର ଆଡ଼ମିଟ୍ କାର୍ଡ଼ ସହିତ। ବୁଝିପାରିଲେ ତ? ସେଇଟା ମ୍ୟାଚ୍ କରୁଥିବା ଦରକାର। ତା ସହିତ ଯେଉଁ ID proof ଆପଣମାନେ ନେଇକି ଯିବେ ନିଜ ସାଥିରେ, ସେଥିରେ ଆପଣଙ୍କର ନେମ୍ ସେମ୍ ଥିବା ଦରକାର। ମନେ କରନ୍ତୁ ଜଣଙ୍କ ନାଁ ରହୁଛି ଅମର, ଅମର, ଏଥିରେ କୁମାର, କୁମାର ସମଥିଙ୍ଗ ରାଉତ ଅଛି, ଅମର କୁମାର ରାଉତ ଅଛି। ତ ଯଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଅମର କୁମାର ରାଉତ ଲେଖା ହେଉଛି, ଯଦି ଆପଣମାନଙ୍କର ଯେଉଁ ରହିଲା କ'ଣ ନା ଅମର କୁମାର ରାଉତ ରହିଲା, ଯଦି ଆପଣମାନଙ୍କର ସେଥିରେ ଯେଉଁ ନେଇକି ଯିବେ ID proof, ID ପ୍ରୁଫ୍ରେ ଯଦି କେବଳ ଅମର ଆଉ ରାଉତ ଅଛି, କୁମାର ନଥିବ, ତାହେଲେ ଆପଣମାନେ ସେଥିରେ ବି ଏକ୍ଜାମ୍ ଦେଇପାରିବେ ନାହିଁ। ତ ସେଥିପାଇଁ ଯେଉଁଟା ମ୍ୟାଚ୍ କରୁଥିବ, ସେଇଟାକୁ ନେଇକି ଯିବେ। ଯେଉଁଟା ମିସ୍ମ୍ୟାଚ୍ କରୁଥିବ, ସେ କିଛି ଡକୁମେଣ୍ଟ ନେଇକି ଯିବେ ନାହିଁ।
ତାପରେ ନେକ୍ସଟ ଆପଣଙ୍କର 4 ନମ୍ବରରେ କ'ଣ ଆସିବ ନା, ଯେଉଁମାନେ ବି ଏକ୍ଜାମ୍ ସେଣ୍ଟରରେ ରିପୋର୍ଟିଂ ଟାଇମ୍ ଗୋଟେ ଥିବ, ରିପୋର୍ଟିଂ ଟାଇମ୍ ଅନୁସାରେ ଆପଣମାନେ ଯାଇକି ପହଞ୍ଚିବେ। ଏକ୍ଜାମ୍ ଯଦି ଥିବ 9ଟା ପୂର୍ବରୁ ରିପୋର୍ଟିଂ ଟାଇମ୍, ତ 7:30ରୁ 8:30 ପର୍ଯ୍ୟନ୍ତ ରିପୋର୍ଟିଂ ଟାଇମ୍ ଥିବ। ତ ସେଇ 7:30ରୁ 8:30 ଭିତରେ ସମସ୍ତେ ପହଞ୍ଚିବାକୁ ଚେଷ୍ଟା କରିବେ ସେଇ ଡେଟ୍ରେ। ତ ଯଦି ଆପଣମାନେ 8:30 ପରେ ପହଞ୍ଚୁଛନ୍ତି, ତାହେଲେ ଗେଟ୍ କ୍ଲୋଜ୍ ହେଇଯାଇଥିବ, ଗେଟ୍ ଭିତରକୁ ଆପଣଙ୍କୁ ଆଉ ଏଣ୍ଟ୍ରି କରାଯିବ ନାହିଁ। ତା ପ୍ରତି ମଧ୍ୟ ଆପଣମାନେ ଧ୍ୟାନ ଦେବେ। ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲାବେଳେ କେଉଁ ସେଣ୍ଟରରେ ଏକ୍ଜାମ୍ ଅଛି, ସେଇ ସେଣ୍ଟରରେ ଯାଇକି, ସଠିକ୍ ସେଣ୍ଟରରେ ଯାଇକି ପହଞ୍ଚିବେ। ଯଦି ଆପଣମାନଙ୍କର କଟକରେ ଥିବ, କଟକର ଗୋଟେ ଅଲଗା ସେଣ୍ଟର, ତ ଆପଣ ଯଦି ଅଲଗା କଟକର ଆଉ କେଉଁ ସେଣ୍ଟରରେ ଯାଇକି ପହଞ୍ଚୁଛନ୍ତି, ତାହେଲେ ସେଠି ମଧ୍ୟ ଆପଣଙ୍କୁ ଆଲାଉ କରାଯିବ ନାହିଁ। ତାକୁ ମଧ୍ୟ ଆପଣମାନେ ଧ୍ୟାନ ସହ ଦେଖିବେ ଏବଂ ଆପଣମାନେ ରିପୋର୍ଟିଂ ଟାଇମ୍ର ଠିକ୍ ପୂର୍ବରୁ ପହଞ୍ଚି ଯାଇଥିବା ଦରକାର, କାହିଁକିନା ସମୟ କେତେବେଳେ ବି ଆପଣଙ୍କର ଟାଇମ୍ ଏପଟ ସେପଟ ହେଇଯିବ। ସେଥିପାଇଁ ଆପଣ ଦେଖି ଚାହିଁକି ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବେ। ଆଉ ନିଜ ସାଥିରେ ସମସ୍ତେ ID proof ନେଇକି ଯିବେ, ଅରିଜିନାଲ୍ ନେବେ, କିଛି ବି ଡୁପ୍ଲିକେଟ୍ ନେଇକି ଯିବେନି କିମ୍ବା ଆପଣଙ୍କ ଜେରକ୍ସ କପି ନେଇକି ଯିବେନି, କାହିଁକିନା ସେଠି ଆଲାଉ ହେବ ନାହିଁ। ତ ଏତିକି ଥିଲା କିଛି ଇନଫର୍ମେସନ୍। ଯଦି କିଛି ଡାଉଟ୍ ରହୁଛି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କହିବେ ବା ଜଣାଇବେ ମୋତେ। ଆଉ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଏବେ ବି ପ୍ରୋବ୍ଲେମ୍ ହେଉଛି, ଡାଉନଲୋଡ଼୍ କରିପାରୁନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ମୁଁ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେଇଛି ଦେଖିନେବି। ତା ସହିତ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର କେଉଁ ସିଫ୍ଟରେ ଏବଂ କେଉଁ ଡେଟ୍ ଏବଂ କେଉଁ ଯେଉଁ ଲୋକେସନ୍ରେ ଅଛି, କଟକରେ ଅଛି କିମ୍ବା ବିବିଏସ୍ଆର୍ ଅଛି କିମ୍ବା ଆପଣଙ୍କର ଢେଙ୍କାନାଳରେ ଅଛି, ଯେଉଁଠି ବି ଅଛି, ସେଇଟାକୁ ଟିକେ ମେନସନ୍ କରିଦେବେ। କେତେ ତାରିଖରେ ଅଛି ମଧ୍ୟ ତାକୁ ଟିକେ ଆପଣମାନେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ହେଲ୍ପଫୁଲ୍ ହେଇଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏବେ ସବସ୍କ୍ରାଇବ୍ କରି ରଖିବେ। Thanks for watching.